ବାବୁ ଜଣକ ୱେବ୍ ସାମ୍ବାଦିକ, ହେଲେ କାରବାର ଗଞ୍ଜେଇ ଚୋରାଚାଲାଣ। କଣ୍ଟେନରରେ ଗଞ୍ଜେଇ ଚୋରାଚାଲାଣ ଲିଙ୍କରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ମହୁଲବାହାଲି ଗ୍ରାମର ୱେବ୍ ସାମ୍ବାଦିକ ପ୍ରଶାନ୍ତ ପ୍ରଧାନଙ୍କୁ ଗିରଫ କରିଛି ସୁବର୍ଣ୍ଣପୁର ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ନାରାୟଣ ନାୟକ। ସୂଚନାଯୋଗ୍ୟ ଯେ ଗତ ଜାନୁଆରୀ 18 ତାରିଖ ଦିନ ଏକ କଣ୍ଟେନର NL 01 N 6914ରେ ଉକ୍ତ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୁଲିସ ଦୁର୍ଦୁରା ସ୍ଥିତ ନର୍ସରୀ ସମ୍ମୁଖରେ ଅଟକାଇଥିଲା। ଯାଞ୍ଚ କରିବାରୁ କଣ୍ଟେନରରୁ 5 କ୍ୱିଣ୍ଟାଲ 93 କେଜି ଗଞ୍ଜେଇ ପାଇଥିଲା। ସମସ୍ତ ଗଞ୍ଜେଇ ଡ୍ରାଇଭର ପଛପଟ କେବିନରେ ଅଭିନବ ଉପାୟରେ ପୁରା ସିଲ୍ କରି ରଖାଯାଇଥିଲା। ଗଞ୍ଜେଇ ମନମୁଣ୍ଡା ବୌଦ୍ଧ NH 57 ରାସ୍ତାକଡ଼ ଲୋପା ଢାବା ନିକଟବର୍ତ୍ତୀ ସ୍ଥାନରୁ ଲୋଡ୍ ହୋଇ ସୋନପୁର ପୁଲିସକୁ ଫାଙ୍କିବା ପାଇଁ ବୌଦ୍ଧ, କଦଳୀଗଡ଼, ସୁବଳୟା, ବୀରମହାରାଜପୁର ରାସ୍ତା ଦେଇ ସମ୍ବଲପୁର ଦେଇ ଝାଡ଼ଖଣ୍ଡକୁ ଚାଲାଣ ହେଉଥିବା ଅଭିଯୁକ୍ତମାନେ ପୁଲିସକୁ କହିଥିଲେ।